ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ ସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜିର ସକାଳ ଦେଖିପାରୁଥିବେ, ବହୁତ ହି ଫ୍ରେଶ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିକି ଆସିକି ଆମେ ଟିକେ ଆସିଛୁ ଗାଡ଼ି ଧୋଇବା ପାଇଁ। ମଣ୍ଟୁ ପଛପଟେ ଗାଡ଼ି ଧୋଉଛି, କାହିଁକିନା ଆଜି ଆମକୁ ଯିବାର ଅଛି ଜାମଶେଦପୁର। ସାନ ଭାଇଟା ଆସିଛି, ତାର ଆଜି ଏକ୍ଜାମ୍ ଅଛି, ତ ତାକୁ ନେଇକି ଜାମଶେଦପୁର ଯିବାର ଅଛି। ତ ତା ପାଇଁ ଭାବୁଛୁ ଗାଡ଼ିରେ ଯିବୁ, କାହିଁକିନା 5ଟା ବେଳକୁ ଏକ୍ଜାମ୍ ଅଛି ତାର। ମେ ବି ବର୍ଷା ବି ହେଇପାରେ, ତ ରାତିରେ ଆସୁ ଆସୁ କାଳେ କିଛି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ଆମେ କାର୍ ନେଇକି ଯାଉଛୁ। ତ ତା ପାଇଁ ଟିକେ ଗାଡ଼ିକି ଧୋଇଦେବା। ତ ବର୍ତ୍ତମାନ ମୋ ଜାଜ୍ର ଗାଧେଇବା ଟାଇମ୍। ତ ଫାଇନାଲି ଜାଜ୍ ଗାଧେଇ ସାରିଛି। ବର୍ତ୍ତମାନ ଆମର ଗାଧେଇବା ବାରି। ଗାଡ଼ି ତ ଧୁଆ ହେଇଯାଇଛି କମ୍ପ୍ଲିଟ୍। ତ ଏବେ ଜଲ୍ଦି ସେ ଯାଇକି ଆମେ ଗାଧେଇଦେବା। ଗାଧେଇ ସାରିଲା ପରେ ଜଲ୍ଦି ହିଁ ବାହାରିବାକୁ ପଡ଼ିବ ଆମକୁ ଜାମଶେଦପୁର ପାଇଁ, କାହିଁକିନା ଜଲ୍ଦି ଯାଇକି ସେଠି ରିପୋର୍ଟିଂ ବି କରିବାର ଅଛି। ରିପୋର୍ଟିଂ କରିସାରିଲା ପରେ ଦେଖିବା, କିଛି ଲଞ୍ଚ ଫଞ୍ଚ କରିସାରିକି ତାପରେ ଦେନ୍ ଏକ୍ଜାମ୍ ଅଛି ତା'ର। ଏକ୍ଜାମ୍ ଦେଇ ସାରିଲା ପରେ ଦେଖିବା କ'ଣ ମାର୍କେଟିଂ ଫାର୍କେଟିଂ କରିବାର ଅଛି। ଆକ୍ଚୁଆଲି ମୋର ଗୋଟେ ପୁରୁଣା X2 phone ଅଛି, ସେ ଫୋନ୍ଟାକୁ ଆକ୍ଚୁଆଲି ସଜାଡ଼ିବାର ଅଛି। ତ ଯିବା ଦେଖିବା ମାର୍କେଟକୁ କେତେ କ'ଣ ପଡ଼ୁଛି ଫୋନ୍ ରିପେୟାରରେ। ତ ଚାଲ ଯିବା। ସୋ ଫାଇନାଲି ଗାଇସ୍, ଆମେ ବାହାରି ଆସିଛୁ ଘରୁ ଜାମଶେଦପୁର ପାଇଁ। ମୋ ସହିତ ଅଛି ମଣ୍ଟୁ, ପଛଆଡ଼େ ଲିଙ୍କୁ। ଦେଖୁଛନ୍ତି ତ, ସବୁ ସେଫ୍ଟିରେ ଅଛନ୍ତି। ସିଟ୍ ବେଲ୍ଟ ମୁଁ ବି ଲଗେଇଛି, ମଣ୍ଟୁ ବି ଲଗେଇଛି, ପଛଆଡ଼େ ଲିଙ୍କୁ ବି ଲଗେଇଛି। ଏକଦମ ସମସ୍ତେ ସମସ୍ତେ ଏକଦମ ସିଟ୍ ବେଲ୍ଟ।
ପବନ ମାରିଦେଲା, ସିଟ୍ ବେଲ୍ଟ ବି ପିନ୍ଧିଦେଲା କହିଲା।
ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ରାସ୍ତାରେ ଯଦି ଯାଉଛନ୍ତି, କାରରେ ଯାଉଛନ୍ତି କି ବାଇକ୍ରେ ଯାଉଛନ୍ତି, ଅଲୱେଜ୍ ସେଫ୍ଟି ସବୁବେଳେ ପ୍ରିଫର୍ କରିବେ। ତ ଠିକ୍ ଅଛି। ଇଏ ହେଉଛି ଆମ ଏରିଆର ସବୁଠୁ ଫେମସ୍ ରାସ୍ତା, ଯାହା ନାଁ ହେଉଛି କ'ଣ? ବାଲିଡି।
Highway.
National highway. ଏଇଟା ହେଉଛି ଆମର ସବୁଠୁ ଫେମସ୍ ରାସ୍ତା ଏଇଟା।
ସର୍ଭିସ ପାସ୍ ମିଳୁଛି ଏମାନଙ୍କୁ।
ଆମେ ପହଞ୍ଚିଗଲେ ଏବେ ଟାଟା ଷ୍ଟେସନ।
ଦେଖୁଛୁ ବୁଗାଟି, ଦେଖୁଛୁ ତ? ଇଣ୍ଡିଆନ ବୁଗାଟି।
ବୁଗାଟି, ବୁଗାଟି, ବୁଗାଟି ଗାଡ଼ି।
କଣ ଭଲ କିଛି ଲେଖିଛି, ଖର୍ଚ୍ଚ କରିଛି।
ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ବୁଗାଟି ଗାଡ଼ି।
ନା, ୟାଟାର ଗାଡ଼ି ଏମିତି ପରମାନେଣ୍ଟ ପରମିଟ ମିଳେ।
ବୁଗାଟି।
ଏମାନେ ଯୋଉ ଗାଡି ଚଲାନ୍ତି ନା, ଏମାନଙ୍କୁ ପରମିଟ ମିଳେ ଏମିତି ବୁଗାଟି ପରମିଟ।
ଆଜି ତ ପାଣି ପୁରା ଫୁଲ ଅଛି ଏ ଭାଇ।
ଆହୁରି ଫୁଲ ଥିଲା ତ, କମି ଯାଇଛି ଟିକେ ନା। ସେ ବନ୍ୟା ଟାଇମରେ ପୁରା ଫୁଲ ଥିଲା।
ବର୍ଷାଟା ହଉଛି ନା, ସେ ପାଇଁ ଟିକେ ଫୁଲ ହଉଛି, କିଛି ଟାଇମ୍ ପାଇଁ ରହୁଛି।
ଆବେ ସେ ଆବେ ଡ୍ୟାମ୍ ଖୋଲି ଦେଇଥିଲା, ଚାଣ୍ଡିଲ ଡ୍ୟାମ୍ ପୁରା ଖୋଲା ହେଇଥିଲା, ଜାଣିଛୁ ନା? ଭର୍ତ୍ତି ପୁରା ପାଣି।
ପାଗ ପୁଣି ବର୍ଷା ଟାଇପ୍ର ଉଠେଇଲାଣି। ଏମିତି ପାଗ ରଖିଥାଉ।
ଖରା ନା।
ଏମିତି ପାଗଟା।
ସେ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ତଥାପି ଧରିବେନି ଏଇଠି ଓଡ଼ିଶାରେ ଯାହା ତ।
ଗୋଟେ ଗୋଟେ ଧରିବେ।
ଅଲଗା ଟାଇପ୍ର ଆସିବ। ଏଇଠି ଫଟୋ ଉଠେଇକି ଗାଡ଼ି ଫାଡ଼ି ରଖିଦେଇଥିବ ଆଉ ଅଛି ସେଟା।
ଏ ବ୍ଲୋର ଇଏ नहीं ହବ ନା।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଡିମନା ଲେକ୍ରେ। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ, ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ। ମାନେ ଇଚ୍ଛା ହେଉନି ଏଇଠୁ ଯିବା ପାଇଁ, ବଟ୍ କ'ଣ କରିବା, ତାର ଏକ୍ଜାମ୍ ବି ଅଛି, ତ ଟାଇମ୍ ମିଳୁନି। ସୋ ଏବେ ଆସିକି ଆମେ ଟିକେ ବୁଲି ଦେଇକି ମାଇଣ୍ଡ ଫ୍ରେଶ୍ କରିକି ଯାଉଛୁ ଏବେ। ତ କାଲି ଏଠି ବସିକି ଖାଲି ଫିଷ୍ଟ କରିବା ନା କ'ଣ? ଯିବାନି?
ବିଲିଭ୍ କରିବେନି, ମୋତେ ଖାଲି ଏଇ ଟାଇପ୍ର ଜାଗା ଦରକାର, ଖାଲି କ୍ୟାମ୍ପ ବସେଇକି ଏଇଠି ରହିବ ପୁରା ରାତି ସାରା। କୁଆଡ଼େ ଯିବା ଦରକାର ନାହିଁ ବୁଲିବା ପାଇଁ। ଏବେ ସେଲ୍ଫି ଷ୍ଟିକ୍ଟା ନେଇକି ଆସିଥିଲେ ହେଇଥାନ୍ତା, ମୋ ହାତ କାଟିଲାଣି।
ସେଇଟା ତ ମୋର ତ ହାତରେ।
ଏଇଠି ଫଟୋ ଉଠେଇବା ମସ୍ତ ଆସିବ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲେ। ଇଏ ହେଉଛି ଆମର ଏକ୍ଜାମ୍ ସେଣ୍ଟର। ଦେଖିପାରୁଥିବେ କେତେ ଭିଡ଼ ଅଛି ବାହାରେ।
Take the next left onto Jitendra Road, then your destination will be on the right.
seriously ପୁରା exam centre ଉପରେ ଭିଡ଼ିଓ ଉଠୁଛି।
ଯା, ପହଞ୍ଚିଗଲା ସେଣ୍ଟର, ଉଠିଯା।
Take the next left onto Samta Nagar Road, then turn left onto Sahara City Road.
ବାସ୍, ଏଇଠି ରଖୁନୁ ବ୍ରେକ୍। ତ ସାନ ଭାଇ ତ ଏବେ ଯାଇଛି ଏକ୍ଜାମ୍ ଦେବା ପାଇଁ। ପାଖାପାଖି 2 ଘଣ୍ଟା ଆମକୁ ୱେଟ୍ କରିବାକୁ ପଡ଼ିବ ବାହାରେ, ତାପରେ ହିଁ ଆମେ ଏଇଠୁ ବାହାରିବା। ତ ମୋତେ ବି ଯିବାର ଅଛି। ମୋର ଆକ୍ଚୁଆଲି ଗୋଟେ ଗଲା ଫୋନ୍ଟା,
ଫୋନ ଭିତରେ।
ଗୋଟେ ପୁରୁଣା ଫୋନ୍ଟା ଥିଲା, ତାକୁ ଆକ୍ଚୁଆଲି ସଜେଇବାର ଅଛି ମାର୍କେଟରେ। ତ ଦେଖିବା କେମିତି କ'ଣ କେତେ ପ୍ରାଇସ୍ ନେଉଛନ୍ତି, ବୁଝିକି ଯିବା, କାହିଁକିନା ତା'ର ସ୍କ୍ରିନ୍ କାମ କରୁନଥିଲା। ପାଖାପାଖି ଲାଗିଯିବ, ଟାଇମ୍ ଲାଗିଯିବ ଘଣ୍ଟାଟେ ଠିକ୍ କରିବା ପାଇଁ। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ। ଏ ଠିଆ ହଉନୁ, ସିଧା ଠିଆ ହଉ।
ଆରେ ପୁରା ସେଲ୍ଫି ନିଅ ସବୁ।
ଏକଦମ ଅଧିକ ଅଛି।
ଆରେ ବାହାରକୁ ଯାଇକିନା କରିଥିଲେ ହେଇଥାନ୍ତା। ବାହାରକୁ ଯାଇଥିଲେ ଭଲ ହେଇଥାନ୍ତା।
ଭାଇ, ଦେଖିପାରୁଥିବେ ବାଲିଡ଼ିରେ ପୁଣି ଥରେ ଆଜି କେମିତି ଟ୍ରକ୍ ଫସିକି ଅଛି। ପୁଣି ଫସି ଯାଇଛି ଆମେ ଏଇଠି।
ଏଇଠି
ଆରେ ଲଡ଼ା।
एक घंटा हो गया, मैं पीछे वहां से ऊपर से लेकर आया, लाइटें देने के बाद में भी उसने गाड़ी नहीं रोकी साला।
किसने? वो ना, ये तो निकल गया था शायद, ये ट्रक पूरा आगे।
हाँ,
हम वहां खड़े होके देख रहे हैं, आपका निकल चुका था उधर।
इसीलिए तो हम पंगा कर रहे हैं उससे।
अब ये जाएगा कैसे? वहां तो लग चुका है उसका पूरा।
अबे आने दो, लगी तो लगी।
लगा लिया पूरा। लगा लगा लगा।
ठीक है, और निकल गई।
उसको बोलो ना थोड़ा लेफ्ट काटेगा वो।
कौन बोलो उसको?
ये लग चुका है।
हाँ, निकल गई है।
देख लो भाई, कंडीशन एकदम लगा। देख लो।
नहीं ऊपर गिर जाता भाई। चलो, हो गया क्लियर।